ବିଜେପିକୁ ନବୀନ କ'ଣ କହିଛନ୍ତି ଶୁଣନ୍ତୁ। ଆରେ, ମତେ ହରେଇ ଦେଲେ, ଏବେ ଦେଖ ଏ ନବୀନ କ'ଣ କରିବ। ପୁଣି ନବୀନ ଓଡ଼ିଶାରେ ଛାୟାକୁ ନେଇ ରାଜ କରିବ। କେତେ ଖୁସି ହେଉଛି ହୋଇଯାଅ, ପୁଣି ନବୀନ ଆସୁଛି ଓଡ଼ିଶା ମଇଦାନକୁ। ଆଉ ଏବେ ପୁଣି ବିଜେଡ଼ିକୁ ଆଲୋକ କରିବ ଛାୟା। ଓଡ଼ିଶାରେ ନୂଆ ଇତିହାସରେ ରଚନା କରିବ, ଖାଲି ଦେଖି ଚାଲ କ'ଣ କରୁଛି ମୁଁ ନବୀନ। ନବୀନକୁ କ'ଣ ଭାବିଥିଲ କି? ଦେଖ, ଏବେ ଛାୟା କ୍ୟାବିନେଟ୍ ଗଠନ କରିଦେଲି। ବୁଧବାର ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। କ୍ଷମତାସୀନ ମନ୍ତ୍ରିମଣ୍ଡଳ ପରି ବିରୋଧୀଙ୍କର ମଧ୍ୟ ଏକ ମନ୍ତ୍ରିମଣ୍ଡଳ ରହିଛି, ଯାହାକୁ ଛାୟା କ୍ୟାବିନେଟ୍ ବୋଲି କୁହାଯାଏ। ଭାରତରେ ଯେଉଁ ସଂସଦୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ ସରକାର ଚଳାଇଛନ୍ତି, ଏହି ଶାସନ ପଦ୍ଧତି ବ୍ରିଟେନରୁ ଆସିଛି। ବ୍ରିଟେନ ସଂସଦୀୟ ପ୍ରଥାରେ ଏମିତି ଏକ ବ୍ୟବସ୍ଥା ରହିଛି, ଯାହା ଆମ ଦେଶରେ ଦେଖିବାକୁ ମିଳିଥାଏ। ତାହା ହେଉଛି ସ୍ୟାଡୋ କ୍ୟାବିନେଟ୍ ବା ଛାୟା କ୍ୟାବିନେଟ୍। ଏହି କ୍ୟାବିନେଟ୍ରେ ସାମିଲ ବିରୋଧୀ ନେତା ସରକାରଙ୍କର ନୀତି ଓ ବିଭାଗ ଉପରେ ନଜର ରଖିବା ପାଇଁ ଏହି ଛାୟା କ୍ୟାବିନେଟ୍ ଗଠନ କରିଥାନ୍ତି। ବ୍ରିଟେନ ସମେତ ଅନେକ ପଶ୍ଚିମ ଦେଶମାନଙ୍କରେ ଏହି ଛାୟା କ୍ୟାବିନେଟ୍ ବହୁଳ ପ୍ରଚଳିତ ଅଟେ। କିନ୍ତୁ ଭାରତ ପାଇଁ ଏହା ନୁହେଁ। ଦେଶର ଅନେକ ରାଜ୍ୟରେ ଏପରି କ୍ୟାବିନେଟ୍ ଗଠନ ହୋଇସାରିଛି। ଜାଣନ୍ତୁ ଏହି କ୍ୟାବିନେଟ୍ ସମ୍ପର୍କରେ। ବ୍ରିଟିଶ ମଡେଲର ଏହି ସଂସଦୀୟ ପଦ୍ଧତିରେ ବିରୋଧୀ ଦଳର ନେତାଙ୍କୁ ଛାୟା ପ୍ରଧାନମନ୍ତ୍ରୀ ବା ରାଜ୍ୟର ବିଧାନସଭାରେ ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ। ଅର୍ଥାତ୍ ସେ ପ୍ରଧାନମନ୍ତ୍ରୀଙ୍କର ଛାୟା ପରି। ଏହି ନିୟମ ଅନୁଯାୟୀ ଯଦି ଶାସକ ସରକାର ଇସ୍ତଫା ଦିଅନ୍ତି କିମ୍ବା ଗୃହରେ ଅବିଶ୍ୱାସ ପ୍ରସ୍ତାବରେ ବହୁମତ ହରାନ୍ତି, ତେବେ ବିରୋଧୀ ଦଳର ନେତା ଶାସନ କମାଣ୍ଡରେ ଦାୟିତ୍ୱ ନିଅନ୍ତି। ନୂଆ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଆନୁଷ୍ଠାନିକ ଭାବରେ ଶପଥ ନେବା ସହିତ ବିରୋଧୀ ଦଳର ନେତା ମଧ୍ୟ ନିଯୁକ୍ତ ହୋଇଥାନ୍ତି। ଶାସନ କ୍ଷମତାରେ ଥିବା ସରକାର ନିଜର କ୍ୟାବିନେଟ୍ ଗଠନ କରୁଥିବା ବେଳେ ଏହି କ୍ୟାବିନେଟ୍ର କାର୍ଯ୍ୟକାରିତା ଉପରେ ନଜର ରଖିବା ଏବଂ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବିରୋଧୀଙ୍କ ନେତୃତ୍ୱରେ ଏକ ଛାୟା କ୍ୟାବିନେଟ୍ ଗଠନ ହୋଇଥାଏ। ବ୍ରିଟେନରେ କ୍ଷମତାସୀନ ସରକାରଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବିରୋଧୀ ଦଳ ନେତା ଏପରି ରଣନୀତି ପ୍ରସ୍ତୁତ କରିଥାନ୍ତି। ବ୍ରିଟେନର ସଂସଦୀୟ ବ୍ୟବସ୍ଥା ଅନୁସାରେ ଭାରତରେ ବିରୋଧୀ ଦଳର ନେତା ପଦ ଆରମ୍ଭ ହୋଇଛି। କହି ରଖୁଛୁ କି ଛାୟା କ୍ୟାବିନେଟ୍ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ, କିନ୍ତୁ ସରକାରଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବିରୋଧୀ ଦଳର ନେତାମାନେ ଏକ ଦଳ ଗଠନ କରିଥାନ୍ତି। ସେହିପରି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଛାୟା କ୍ୟାବିନେଟ୍ ଗଠନ ହୋଇଛି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିରୋଧୀ ଦଳ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଏଥିଲାଗି ସରକାରଙ୍କର ପ୍ରତ୍ୟେକ ବିଭାଗ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜଣେ ଲେଖାଏଁ, ଏପରିକି ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟକଳାପ ଉପରେ ଦୁଇରୁ ତିନି ଜଣ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଧବାର ଦଳୀୟ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ନବୀନଙ୍କର ବ୍ୟତୀତ ଦଳର ଅନ୍ୟ ସମସ୍ତ 50 ବିଧାୟକଙ୍କୁ ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ନବୀନଙ୍କର ଏହି କ୍ୟାବିନେଟ୍କୁ ଛାୟା କ୍ୟାବିନେଟ୍ କୁହାଯାଏ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟର ପରିଚାଳନା ବିଭାଗର ପ୍ରତିଟି କାର୍ଯ୍ୟ ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର, ବଦ୍ରୀନାରାୟଣ ପାତ୍ରଙ୍କୁ ମହିଳା ଓ ଶିଶୁ ବିକାଶ, ନିରଞ୍ଜନ ପୂଜାରୀଙ୍କୁ ଗୃହ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଅଶ୍ୱିନୀ ପାତ୍ରଙ୍କୁ ହସ୍ତଶିଳ୍ପ, ହସ୍ତତନ୍ତ, ବୟନଶିଳ୍ପ, ପ୍ରତାପ କେଶରୀ ଦେବଙ୍କୁ ସାଧାରଣ ପ୍ରଶାସନ ଯିଏ ସାଧାରଣ ଅଭିଯୋଗ, ଅରୁଣ କୁମାର ସାହୁଙ୍କର ଜଳସମ୍ପଦ, ଶାରଦା ପ୍ରସାଦ ନାୟକଙ୍କୁ ଶିଳ୍ପ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ ଓ ସାଧାରଣ ଉଦ୍ୟୋଗ ବିଭାଗର ଦାୟିତ୍ୱ ଦିଆଯାଇଛି। ସେପରି ଅନ୍ୟ ମନ୍ତ୍ରୀମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। Bureau report, smart news Odia.